ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାହିଁକି ଜାଣିଛନ୍ତି? ଏଇ ଦୋଳପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି, ଯାହାକି ସମସ୍ତ ବ୍ୟକ୍ତିଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଲାଗିବା ପାଇଁ ଯାଉଛି। ତ ନିଶ୍ଚିତ ଏଇ ଆପଣଙ୍କ ଜୀବନରେ ମଧ୍ୟ ନିଶ୍ଚିତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, କାରଣ ସବୁ ତିଥି ଅନୁସାରେ ଗ୍ରହମାନଙ୍କର ଚଳନରେ ବଡ଼ ପରିବର୍ତ୍ତନ ଦେଖାଯାଏ। ତ ଆପଣଙ୍କ ଜୀବନରେ ସେଇ ପରିବର୍ତ୍ତନ ନିଶ୍ଚିତ ପ୍ରଭାବ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ବୈବାହିକ ଜୀବନରେ, ଆପଣଙ୍କ ପ୍ରେମ ଜୀବନରେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ଆପଣଙ୍କର ସ୍ୱାସ୍ଥ୍ୟରେ, ଆପଣଙ୍କର ଭାଗ୍ୟରେ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ କିଛି ନା କିଛି ଉନ୍ନତି ଦେଖାଯିବ। ଆଉ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେବ। ତ ଏଇ ଦୋଳପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ ଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କ'ଣ ଶୁଭ ଫଳ ପ୍ରାପ୍ତ ହେବ, କ'ଣ ଆପଣଙ୍କ ଜୀବନରେ ପ୍ରଭାବ ପଡ଼ିବ, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କର ସବୁ କ୍ଷେତ୍ରରେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି।
ତ ସିଂହ ରାଶିର ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ରାହୁ, ମଙ୍ଗଳ, ବୁଧ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଶୁକ୍ର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ ପ୍ରଥମ ଘରର ସ୍ୱାମୀ ସୂର୍ଯ୍ୟ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ସପ୍ତମ ଦୃଷ୍ଟିରେ ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। କିନ୍ତୁ ସୂର୍ଯ୍ୟ ଯେହେତୁ ଅଷ୍ଟମ ଗୃହକୁ ଚାଲିଯିବେ 15 ମାର୍ଚ୍ଚକୁ, ତ ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତ୍ରିକ୍ ଭାବର ହୋଇଥାଏ। ତେଣୁ ଷଷ୍ଠ ଗୃହ, ଅଷ୍ଟମ ଗୃହ, ଦ୍ୱାଦଶ ଗୃହକୁ ଦୁଷ୍ଟର ଗୃହ ବୋଲି ମାନାଯାଏ। ତେଣୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି, କିନ୍ତୁ ତାପରେ ଆପଣଙ୍କର ଥଣ୍ଡା, କାଶ, ଜ୍ୱର, ଥକାପଣା ଏଇସବୁ ଆପଣଙ୍କୁ ଲାଗିପାରେ। ଇମ୍ୟୁନିଟି ସିଷ୍ଟମ ଆପଣଙ୍କର ଡାଉନ୍ ରହିପାରେ। ବାନ୍ତି ହେବା ଯୋଗୁଁ ଆପଣଙ୍କର ଏମିତି ମଧ୍ୟ ବାନ୍ତିର ସମସ୍ୟା ଦେଖାଦେଇପାରେ। ତ 15 ମାର୍ଚ୍ଚରୁ 25 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଏମିତି ହିଁ ଦେଖାଦେବ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଗୁରୁ ବୃହସ୍ପତି ଏକାଦଶ ଗୃହରେ ଅଛନ୍ତି। ତ 15 ମାର୍ଚ୍ଚକୁ ଯେହେତୁ ଗୁରୁ ବୃହସ୍ପତି ମାର୍ଗୀ ହେବା ପାଇଁ ଯାଉଛନ୍ତି, ହେଇଯିବେ, ତେଣୁ ତାପରେ ନିଜ ଗୃହକୁ ମାନେ ଆପଣଙ୍କର ପଞ୍ଚମ ସ୍ଥାନକୁ ଦେଖିବେ। ତେଣୁ ସେତେବେଳେ ଆପଣଙ୍କର ଏକ୍ଜାମକୁ ନେଇକି ଯଦି ବି କିଛି ରେଜଲ୍ଟ ବାହାରିବାର ଥିଲା, ଏକ୍ଜାମ ଦେବାର ଥିଲା, ତେବେ ଭଲ ଫଳ ଆପଣଙ୍କୁ ପଜିଟିଭ ଫଳ ପ୍ରଦାନ ହେବ। ଏକ୍ଜାମ ଦିଅନ୍ତୁ, ବେଟର ଫଳ ପ୍ରଦାନ ହେବ। ବାସ୍ ଆପଣ ଡିସିପ୍ଲିନ ରୁହନ୍ତୁ, କାହିଁକି ନା ଶନି ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି। ତ ପରିଶ୍ରମ ଆପଣ କରିବେ, ଫଳ ମଧ୍ୟ ଆପଣଙ୍କୁ ପରିଶ୍ରମର ମିଳିଯିବ। ତେଣୁ ଆପଣ ଯାହା ପାଠ ପଢ଼ିବେ ସଫଳତା ପ୍ରାପ୍ତ ହେବ, ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ, ନିଶ୍ଚିତ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ,
ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପଞ୍ଚମ ଗୃହକୁ ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ଦେଖୁଛନ୍ତି। ତ ଗୁରୁ ବୃହସ୍ପତିଙ୍କ ଠାରୁ ସୂର୍ଯ୍ୟ ନବମରେ ଅଛନ୍ତି। ତେଣୁ ଆପଣ ଯାହାଙ୍କ ସାଙ୍ଗରେ ରିଲେସନ୍ ଅଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କର ସପୋର୍ଟ ନିଶ୍ଚିତ ଆପଣଙ୍କ ପାଇଁ ରହିବ। ଆଉ ତାଙ୍କର ନେଚର ବହୁତ ଭଲ ରହିବ, ଆଉ ତାଙ୍କର ଭାଇବ୍ରେସନ ମଧ୍ୟ ବହୁତ ଭଲ ରହିବ, ଏନର୍ଜେଟିକ୍ ମ୍ୟାଚ୍ ମଧ୍ୟ ଆପଣଙ୍କର ହେବ। ତ ଦି ଜଣ ଦି ଜଣଙ୍କୁ ବୁଝିପାରିବେ। ସେ ଯଦି ଆପଣଙ୍କୁ ଆଡ଼ଭାଇସ୍ ଦେଉଛନ୍ତି, ଆପଣ ଗ୍ରହଣ କରିନିଅନ୍ତୁ। ଆପଣଙ୍କୁ ସେଇଟା ଗୋଟେ ଉପଯୁକ୍ତ ସମୟ ରହିବ ଆପଣଙ୍କ ପାଇଁ, ଆପଣଙ୍କର ହେଲ୍ପଫୁଲ୍ ହେଇଯିବ। ଆପଣ ଯାହା ଚାହୁଁଛନ୍ତି ସେଇଟା କରିବେ ମଧ୍ୟ। କିନ୍ତୁ କିଛି ନେଗେଟିଭ୍ ରହିଛି, ଯେହେତୁ ସୂର୍ଯ୍ୟ ମଙ୍ଗଳ ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଶନି ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ ଆପଣଙ୍କ ଭିତରେ ରାଗ ରହିବ, ଅଗ୍ରସନ ରହିବ। ତେଣୁ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ। ବାକି ଦେଖିବାକୁ ଗଲେ ପ୍ରେମ ଜୀବନରେ କୌଣସି ଅସୁବିଧା ନାହିଁ। ସେ ଆପଣଙ୍କୁ ସପୋର୍ଟ ଦେବେ, ସେ ଆପଣଙ୍କର ଭଲ ପାଇବାକୁ ବୁଝିବେ, ଆପଣଙ୍କୁ ସେ ବୁଝେଇବେ ମଧ୍ୟ। କିନ୍ତୁ ଆପଣଙ୍କର ରାଗକୁ କଣ୍ଟ୍ରୋଲ କରନ୍ତୁ, ନେଗେଟିଭ ଭାବନା ଭାବନ୍ତୁ ନାହିଁ। ସେ ଆପଣଙ୍କ ପାଇଁ ଉପଯୁକ୍ତ ମଣିଷ ଅଟନ୍ତି, କିନ୍ତୁ ଆପଣ ନିଜ ପାଇଁ ନିଜେ ହିଁ ଖରାପ ବନୁଛନ୍ତି। ତେଣୁ ଆପଣଙ୍କର ଭଲ ପାଇବାକୁ କେମିତି ଆଗକୁ ବଢ଼ିବେ, ତାଙ୍କ କଥା ବୁଝନ୍ତୁ, ତାଙ୍କର ସପୋର୍ଟରେ ଆଗକୁ ବଢ଼ନ୍ତୁ ଏବଂ ତାଙ୍କର ହଁରେ ହଁ ମିଳାନ୍ତୁ। ତ ସେଇଟା ଆପଣଙ୍କ ପାଇଁ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ଶନି ସପ୍ତମ ଘରର ଅଧିପତି ଅଷ୍ଟମ ଗୃହରେ ଅଛନ୍ତି ଏବଂ ସପ୍ତମ ଗୃହରେ ଚାରୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି। ତ ଏଇସବୁ ଯେହେତୁ ଗ୍ରହ ଅବସ୍ଥାନ କରୁଛନ୍ତି, ସବୁ ଗ୍ରହଙ୍କର କାରଣରୁ ଆପଣଙ୍କର ଜୀବନସାଥୀ ମୁଡି ସ୍ୱଭାବ ହୋଇଯିବେ। କାରଣ ପାଞ୍ଚ ଆଙ୍ଗୁଳିର କଥା ଯଦି ଶୁଣିବା, ଆମର ମୁଣ୍ଡ ଖରାପ ହେବ ନା ନାହିଁ? ତ ଚାରୋଟି ଯାକ ଗ୍ରହ ଯେହେତୁ ଗୋଟିଏ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କ ଜୀବନସାଥୀଙ୍କ ସ୍ୱଭାବ ଏହିପରି ଭାବରେ ରହିବ, ମୁଡି ସ୍ୱଭାବ ରହିବ। କେତେବେଳେ ତାଙ୍କର ଡୋମିନେଟିଂ ନେଚର ମଧ୍ୟ ଦେଖାଦେଇପାରେ ସୂର୍ଯ୍ୟଙ୍କ କାରଣରୁ। ତେଣୁ ଲିଡରସିପ୍ ସ୍ୱାଭାବିକ ଭାବରେ ସେ ତାଙ୍କର ସ୍ୱଭାବ ରଖିବେ ମଙ୍ଗଳଙ୍କ କାରଣରୁ। କମ୍ୟୁନିକେସନ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ ବୁଧଙ୍କ କାରଣରୁ। ତେଣୁ ବହୁତ ଭଲ ଦେଖାଦେଉଛି। ଜୀବନସାଥୀଙ୍କର ଶରୀର ଟିକେ ସମସ୍ୟା ଦେଖା ଦେଇପାରେ, କାରଣ ଯେହେତୁ ସାମାନ୍ୟ ଦେଖାଦେଉଛି ସପ୍ତମ ଘରର ସ୍ୱାମୀ ଅଷ୍ଟମ ଗୃହରେ ଅଛନ୍ତି ଶନି, ତ କେବେ କେବେ ଏଇଟା ଦେଖାଯିବ କି କେବେ କେବେ ଆପଣଙ୍କ ଜୀବନସାଥୀଙ୍କର ଶରୀର ଟିକେ ଖରାପ ହେଇପାରେ, ସାମାନ୍ୟ ଦେଖାଯାଇପାରେ ସମସ୍ୟା। ତେଣୁ ଜୀବନସାଥୀଙ୍କ ଶରୀର ଉପରେ ଟିକେ ଧ୍ୟାନ ଦିଅନ୍ତୁ, ନିଜର ବୈବାହିକ ଜୀବନ ଉପରେ ଧ୍ୟାନ ଦିଅନ୍ତୁ। ବାକି ଆଉ ସବୁ ଭଲ ଅଛି, କୌଣସି ଅସୁବିଧା ହେବ ନାହିଁ। ଜୀବନସାଥୀଙ୍କୁ ନେଇକି ଆପଣ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି, କୌଣସି ପ୍ଲାନିଂ ମଧ୍ୟ କରିପାରନ୍ତି, ସନ୍ତାନ ପ୍ଲାନିଂ ମଧ୍ୟ କରିପାରନ୍ତି, ତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ସ୍ୱାମୀ ହେଲେ ମଙ୍ଗଳ। ସପ୍ତମ ଗୃହରେ ଅଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହକୁ ଦେଖୁଛନ୍ତି। ତ ନବମ ଘରର ସ୍ୱାମୀ ଏବଂ ଦଶମ ଘରର ସ୍ୱାମୀଙ୍କର କନେକ୍ସନ ବନୁଛି ପ୍ରଥମ ଘରର ସ୍ୱାମୀଙ୍କ ସାଙ୍ଗରେ। ତ ସବୁ ଗ୍ରହଙ୍କର ସ୍ୱାମୀ ସପ୍ତମ ଗୃହରେ ରହିଛନ୍ତି, ପ୍ରଥମ ଗୃହକୁ ଦେଖୁଛନ୍ତି, ତେଣୁ ଭାଗ୍ୟର ପୁରା ସପୋର୍ଟ ଆପଣଙ୍କର ରହିଛି। ପ୍ରବଳ ରାଜଯୋଗ ମଧ୍ୟ ବନାଉଛନ୍ତି। ଆପଣ ଯାହା ଚାହୁଁଛନ୍ତି କରିବା ପାଇଁ, ତ ନିଶ୍ଚିତ କରିବେ। ଭାଗ୍ୟର ପୁରା ସପୋର୍ଟ ରହିଛି। ଆପଣ ଟ୍ରେଡିଂ କରିପାରିବେ, ଆପଣ ସେଲ୍ ପରଚେସ୍ କରିପାରିବେ ଏବଂ ସବୁକିଛି ଆପଣ ଯାହା ଚାହୁଁଛନ୍ତି ସେଟା କରନ୍ତୁ, ଆପଣଙ୍କୁ ସପୋର୍ଟ ମିଳିବ। ତେଣୁ ଭାଗ୍ୟର ଉନ୍ନତି ଦେଖାଦେଉଛି, ଭାଗ୍ୟର ସଫଳତା ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଦଶମ ଘରର ସ୍ୱାମୀ ଶୁକ୍ର ସପ୍ତମ ଗୃହରେ ଅଛନ୍ତି, ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି, ବୁଧ ମଧ୍ୟ ତାଙ୍କ ସହିତ ଅଛନ୍ତି। ତ ଦଶମ ଘରର କନେକ୍ସନ ନବମ ଗୃହ ସହିତ ବନୁଛି ଏବଂ ଆପଣଙ୍କର ଏଇଠି ଦେଖାଯାଉଛି ପ୍ରଶଂସାର ଯୋଗ୍ୟ ଆପଣ ହେବେ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିଦେବେ। ସର୍ଟକଟ୍ ତରିକାରେ କରିବେ, ମାଇଣ୍ଡ ଲଗେଇକି କାମଟି କରିବେ, ଇଣ୍ଟେଲିଜେଣ୍ଟରେ ଆପଣ କାମଟି କରିବେ, ସ୍ମାର୍ଟ ୱାର୍କ କରିବେ। ତେଣୁ ଆପଣଙ୍କର ନିଜ ତରିକାରେ କାମ କରିବେ। ତେଣୁ କାମ କରିକି ଅନ୍ୟଙ୍କୁ ଆପଣଙ୍କର ସାହାଯ୍ୟ ସହଯୋଗ ମିଳିବ ଏବଂ ପ୍ରଶଂସନୀୟ ଯୋଗ୍ୟ ମଧ୍ୟ ହେବେ, ପସନ୍ଦ ମଧ୍ୟ କରିବେ ନିଜ ତରିକାରେ କାମ କରିବା ପାଇଁ। ତ ନିଶ୍ଚିତ ଆପଣ ଯଦି କେହି ବି ଆପଣଙ୍କୁ କିଛି କହୁଛନ୍ତି, ଆପଣ କାହା କଥା ଶୁଣିବେ ନାହିଁ। ନିଜର କନଫିଡେନ୍ସ ଲେଭେଲ ଅଧିକ କରିବେ ଏବଂ ନିଜ ସାହସରେ ଆପଣ କାମଟି କରିବେ, ସେଥିରେ ଭଲ ସଫଳତା ପ୍ରାପ୍ତ ହେବ। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ନିଶ୍ଚିତ ଚାକିରି ମିଳିବ। ବହୁତ ଭଲ ସମୟ ରହିଛି, ଆପଣ ପ୍ରୟାସ କରନ୍ତୁ, ଚାକିରିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯେଉଁମାନେ ଚାହୁଁଛନ୍ତି ପ୍ରମୋସନ ଯୋଗ ମଧ୍ୟ ବନୁଛି, ପ୍ରମୋସନ ହେବ, ସ୍ଥାନ ପରିବର୍ତ୍ତନ କରିବେ, ଚାକିରିର ପରିବର୍ତ୍ତନ ଦେଖାଦେଉଛି। ତେଣୁ କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଆପଣଙ୍କର ସିନିୟର ବସ୍ଙ୍କର ସାହାଯ୍ୟ ମିଳିଯିବ ଏବଂ ତାଙ୍କଠାରୁ ପ୍ରଶଂସା ମିଳିବ ଏବଂ ଯେଉଁ କାମ କରିବେ ସେଥିରେ ଆପଣଙ୍କୁ ଭଲ ଲାଭ ଦେଖିବା ପାଇଁ ମିଳିବ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ବାଣିଜ୍ୟ ବିଷୟରେ, ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କରିବା, ତ ଆପଣଙ୍କର ଯଦି ହସ୍ପିଟାଲରେ କାମ କରୁଛନ୍ତି, କୌଣସି ପ୍ରପର୍ଟିରେ ଡିଲ୍ କରୁଛନ୍ତି, କୌଣସି କନସଲଟେସନ କାମ କରୁଛନ୍ତି, ମେସିନରେ କାମ କରୁଛନ୍ତି, କୋଉଠି ହୋଟେଲରେ କାମ କରୁଛନ୍ତି, କପଡ଼ାରେ କାମ କରୁଛନ୍ତି, ବ୍ୟୁଟି ପାର୍ଲରରେ କାମ କରୁଛନ୍ତି, ତେଣୁ ଆପଣଙ୍କର ବିଜନେସ୍ ବହୁତ ଭଲରେ ଚାଲିବ ଏବଂ ଲାଭ ମିଳିବ, ଭଲ ଗ୍ରୋଥ ଦେଖିବା ପାଇଁ ମିଳିବ ଏବଂ ଆପଣଙ୍କର ବିଜନେସ୍ ବହୁତ ଅଗ୍ରଗତି ହେବ। ଆପଣଙ୍କର ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସରେ ଯୋଡ଼ି ହେବେ, ଭଲ ଦେଖିବା ପାଇଁ ମିଳିବ ଆପଣଙ୍କର ବିଜନେସ୍। ଯଦି ନୂଆ ବିଜନେସ୍ ଚାହୁଁଛନ୍ତି ତ ନିଶ୍ଚିତ କରନ୍ତୁ, ପାର୍ଟନରସିପ୍ ବିଜନେସ୍ ଚାହୁଁଛନ୍ତି ତେବେ ବି କରନ୍ତୁ, ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ, ବିଜନେସରେ ଉନ୍ନତି ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶନିଙ୍କର ଢିଆ ଯେହେତୁ ଚାଲୁଅଛି, ତ ଶନିଙ୍କୁ ସନ୍ତୁଷ୍ଟ କରନ୍ତୁ, ଜଡ଼ ତେଲ ଅର୍ପଣ କରନ୍ତୁ ଏବଂ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ, ମନ ଶାନ୍ତ ରହିବ ଏବଂ ଯାହା ଚାହୁଁଛନ୍ତି ସେଇଟା କରିବେ ମଧ୍ୟ। ଏବଂ ସକାଳ ସମୟରେ ମେଡିଟେସନ କରନ୍ତୁ, ପିତାମାତାଙ୍କର ସେବା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଏସବୁ କଲେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।